ଲୋକସଭା ନିର୍ବାଚନର ସମ୍ଭାବ୍ୟ ତାରିଖ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କରିବେ, ବିଭିନ୍ନ ଜିଲ୍ଲା ଗସ୍ତ କରିବେ ଏବଂ କାର୍ଯ୍ୟକ୍ରମ ରହିଛି। ଏହିସବୁ ରାଜ୍ୟମାନଙ୍କ ମଧ୍ୟରୁ, କ୍ଷମା କରିବେ, ଏହିସବୁ ରାଜ୍ୟମାନଙ୍କ ମଧ୍ୟରୁ ରହିଛି ଓଡ଼ିଶା ବି ଏବଂ ଓଡ଼ିଶା, ପଶ୍ଚିମବଙ୍ଗ, ତା ସହିତ ବିହାର ବି ଗସ୍ତ କରିବେ, ତାମିଲନାଡୁ, ତେଲେଙ୍ଗାନା ବି ରହିଛି। ଜମ୍ମୁ କାଶ୍ମୀର, ଆସାମ, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଗୁଜରାଟ, ରାଜସ୍ଥାନ ଓ ଦିଲ୍ଲୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଲୋକସଭା ନିର୍ବାଚନର ସମ୍ଭାବ୍ୟ ଘୋଷଣା ପୂର୍ବରୁ ଆସନ୍ତା 10 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 29ଟି କାର୍ଯ୍ୟକ୍ରମରେ ଯୋଗଦେବେ। ସେ ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଜମ୍ମୁ କାଶ୍ମୀର, ଆସାମ, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଗୁଜରାଟ, ରାଜସ୍ଥାନ ଓ ଦିଲ୍ଲୀ ଗସ୍ତ କରିବେ। ସୋମବାର ପ୍ରଧାନମନ୍ତ୍ରୀ ମୋଦି ତେଲେଙ୍ଗାନାର ଆଦିଲାବାଦରେ ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ପରେ ତାମିଲନାଡୁର କଲପଙ୍ଗଠାରେ ଥିବା ଭବାନୀ ପରିଦର୍ଶନ କରିବେ ଏବଂ ଗସ୍ତ କାଳରେ ସେ ଆଦିଲାବାଦ ଓ ଚେନ୍ନାଇରେ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 5 ତାରିଖରେ ତେଲେଙ୍ଗାନାର ସାଙ୍ଗାରେଡ୍ଡିରେ ବି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହ ଓଡ଼ିଶା ଗସ୍ତ ପୂର୍ବରୁ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୋଦି। ତେବେ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ବି ରହିଛି 5 ତାରିଖରେ, ଯେଉଁଠି ଯାଜପୁର ଚଣ୍ଡିଖୋଲରେ ତାଙ୍କର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଗୋଟେ ପଟେ ବିଜେପି ଯେଉଁଠି ଜନମତ ସଂଗ୍ରହ ଅଭିଯାନ ଆରମ୍ଭ କରିଛି, ଲୋକଙ୍କ ଜନମତ ଯାହା ରହିଛି, ତାଙ୍କର ମତ ରହିଛି, ତାକୁ ସଂଗ୍ରହ କରିବ, ସେପଟେ ପ୍ରଧାନମନ୍ତ୍ରୀ ମୋଦି ବି ଏକା ସାଙ୍ଗରେ ଗସ୍ତ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ରାଜ୍ୟର, ଯାହା ମଧ୍ୟରେ ଓଡ଼ିଶା ବି ରହିଛି। ଏହି ଘନ ଘନ ଗସ୍ତ ନେଇକି ବିଜେପିର ଯେଉଁ ଟାର୍ଗେଟ ରହିଛି କିମ୍ବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ତାଙ୍କର ଲକ୍ଷ୍ୟ ରହିଛି, କେତେ ଦୂର ପୂରଣ ହୋଇପାରିବ, କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁଦେଶନା, ନିଶ୍ଚିତ ରୂପେ ଯଦି ମୋଦିଙ୍କର ଘନ ଘନ ଗସ୍ତ ରହିଛି, କିନ୍ତୁ ଏହାରି ଭିତରେ 4 ତାରିଖରୁ 6 ତାରିଖ ଏଇ ଯେଉଁ 3 ଦିନ ମଧ୍ୟରେ ତିନୋଟି ରାଜ୍ୟ ସେ କଭର କରିବେ ଏବଂ ସେଇ 3 ଦିନ ମଧ୍ୟରେ ତିନୋଟି ରାଜ୍ୟରେ ଅନେକ ଗୁଡ଼ିଏ ଲୋକାଭିମୁଖୀ ପ୍ରୋଜେକ୍ଟର ଶିଳାନ୍ୟାସ ଅଛି ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ମଧ୍ୟ ଅଛି। ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ରହିବ, ସେ ଓଡ଼ିଶା ଆସୁଛନ୍ତି 5 ତାରିଖରେ ଏବଂ 5 ତାରିଖରେ ଯେତେବେଳେ ଚଣ୍ଡିଖୋଲରେ 19,600 କୋଟି ଟଙ୍କାର କିଛି ପ୍ରକଳ୍ପ ରହିଛି, କିଛି ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି, କିଛି ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ଏସବୁର କାର୍ଯ୍ୟକ୍ରମ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଆମେ କାର୍ଯ୍ୟକ୍ରମକୁ ଦେଖିବା, ଏ ଯେଉଁ 3 ଦିନିଆ କାର୍ଯ୍ୟକ୍ରମ ରହିଛି, 4 ତାରିଖ, 5 ତାରିଖ ଏବଂ 6 ତାରିଖ, ତେଲେଙ୍ଗାନା, ତାମିଲନାଡୁ ଓ ଓଡ଼ିଶା ଏଇ ତିନୋଟି ରାଜ୍ୟରେ ଅନେକ ଗୁଡ଼ିଏ ଲୋକାଭିମୁଖୀ କାର୍ଯ୍ୟର ସେ ଶିଳାନ୍ୟାସ କରିବେ ଏବଂ କିଛି କାର୍ଯ୍ୟକ୍ରମର ଲୋକାର୍ପଣ ମଧ୍ୟ କରିବେ। ଆମର ଓଡ଼ିଶା କଥା ଯଦି କହିବା, ଓଡ଼ିଶା ପରିପ୍ରେକ୍ଷୀରେ 19,600 କୋଟି ଟଙ୍କାର କାର୍ଯ୍ୟକ୍ରମର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି ଚଣ୍ଡିଖୋଲରେ। ଏବଂ ଚଣ୍ଡିଖୋଲରେ ଯଦି ଆମେ କହିବା, ପ୍ରଥମତଃ ଇଣ୍ଡିଆନ୍ ଅଏଲ୍, ଯାହାକି ପାରାଦୀପରେ ରହିଛି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ର ମୋନୋ ଇଥାଲିନ୍ ଗ୍ଲାଇକୋଲ ପ୍ରକଳ୍ପ ଯାହା ରହିଛି, ତାହା ପାରାଦୀପରେ ରହିଛି, ତାହାକୁ ଲୋକାର୍ପଣ କରିବେ। ଏବଂ ଏହାଦ୍ୱାରା ଯେତେବେଳେ ତୈଳ ବିଶୋଧନ କ୍ଷେତ୍ରରେ ସାରା ଦେଶରେ ଅନ୍ୟ ଏକ ମାଇଲ ଖୁଣ୍ଟ ସ୍ଥାପନ ହେବ, କାରଣ ତୈଳ ବିଶୋଧନ କାର୍ଯ୍ୟରେ ଯେଉଁଭଳି ଭାବରେ ଦେଶରେ ଯେଉଁଭଳି ଭାବରେ ପ୍ରଗତି ରହିଛି, ଏହି ପ୍ରକଳ୍ପ ଯେତେବେଳେ ଉଦ୍ଘାଟନ ହେବ ତେବେ ଆହୁରି ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିବ। ତେବେ ଅନ୍ୟପଟେ ଯେଉଁଭଳି ଭାବରେ 344 କିଲୋମିଟର ବ୍ୟାପୀ ପାଇପଲାଇନ୍ ପାରାଦୀପରୁ ଏବଂ ଏହି ପାଇପଲାଇନ୍ ପଶ୍ଚିମବଙ୍ଗ ହଳଦିଆ ପର୍ଯ୍ୟନ୍ତ ଯିବ, ପାଖାପାଖି 344 କିଲୋମିଟର ବ୍ୟାପୀ ପାଇପଲାଇନ୍ ରହିଛି। ତେବେ ସେଇ ପାଇପଲାଇନ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ଛଡ଼ା ଏଲପିଜିର କିଛି ପାଇପଲାଇନ୍ ପ୍ରକଳ୍ପ ରହିଛି, ତାକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ସବୁଠାରୁ ବଡ଼ କଥା ରହିବ ଯେ ଚଣ୍ଡିଖୋଲ ଏବଂ ପାରାଦୀପ ପର୍ଯ୍ୟନ୍ତ ଯେଉଁ ମେନ୍ ରୋଡ଼ ରହିଛି, ତାକୁ 8 ଥାକିଆ ତାକୁ କରାଯିବ ଏବଂ ଏ ନେଇ ମଧ୍ୟ ଲୋକାର୍ପଣ କରିବେ। ଏବଂ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ଭିତରେ ଯଦି ଆମେ କହିବା ଯେ ଅଏଲ୍ ବା oil, gas, railways, road transport, highway ଏବଂ ଆଟମିକ୍ ଏନର୍ଜି। ଆଟମିକ୍ ଏନର୍ଜି କଥା ଯଦି କହିବା, ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଲୁଣି ପାଣିରୁ ଶୁଦ୍ଧ ପାଣି କିଭଳି ଭାବେ ବାହାରିବ, ସେ ନେଇ ଏକ ପ୍ରକଳ୍ପ ରହିଛି। ସେ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ପାଖାପାଖି 19,600 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ସେ ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ଅଏଲ୍ ରହୁଛି, ଗ୍ୟାସ୍।
ରହୁଛି, ରେଲୱେଜ୍ର ରହୁଛି, ଆଉ ସବୁଠୁ ବଡ଼ କଥା ହେଉଛି ରୋଡ଼ ଟ୍ରାନ୍ସପୋର୍ଟ, ହାଇୱେ ଏବଂ ଆଟମିକ୍ ଏନର୍ଜି। ଏହିସବୁ କ୍ଷେତ୍ରରେ ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ କରାଯିବ ଏବଂ କିଛି ପ୍ରକଳ୍ପର ଲୋକାର୍ପଣ କରାଯିବ। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ଏହିସବୁ ପ୍ରକଳ୍ପ ଛଡ଼ା ଏକ ସାଧାରଣ ସଭାର କରିବା କାର୍ଯ୍ୟକ୍ରମ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ସେଇ ସାଧାରଣ ସଭା ଚଣ୍ଡିଖୋଲରେ ହେବ। ଯେତେବେଳେ ଏହିସବୁ ପ୍ରକଳ୍ପର ଉଦ୍ଘାଟନ ବା ଲୋକାର୍ପଣ କାର୍ଯ୍ୟକ୍ରମ ଶେଷ ହେବ, ପରବର୍ତ୍ତୀ ସମୟରେ ଏକ ସାଧାରଣ ସଭା ମଧ୍ୟ ଆୟୋଜନ କରାଯିବ ଏବଂ ସେହି ସାଧାରଣ ସଭାରେ ଲକ୍ଷାଧିକ ଲୋକଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ। ଏଥିରେ ବିଜେପିର କାର୍ଯ୍ୟକର୍ତ୍ତା ରହିବେ, ସ୍ଥାନୀୟ ଲୋକ ରହିବେ। ତେଣୁ ନିଶ୍ଚିତ ରୂପେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ନିର୍ବାଚନ ପାଇଁ ପ୍ରଥମ ଥର ଗସ୍ତ କରିଥିଲେ, ସମ୍ବଲପୁର ଗସ୍ତ କରିଥିଲେ ଏବଂ ସମ୍ବଲପୁର ଆଇଆଇଏମ୍ ଉଦ୍ଘାଟନ ପରବର୍ତ୍ତୀ ସମୟରେ ସମ୍ବଲପୁର ରେମେଡ ପଡ଼ିଆରେ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ସେଠାରେ ମଧ୍ୟ ଲୋକମାନଙ୍କୁ ବା କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ବିଶାଳ ମୋଦି ଗ୍ୟାରେଣ୍ଟି ସମାବେଶ କରିଥିଲେ। ଏବଂ ଏଠାରେ ମଧ୍ୟ ସଂକଳ୍ପ ସମାବେଶ କରିବେ ଏବଂ ସେଠାରେ ମଧ୍ୟ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବେ ଏବଂ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ଏବଂ 24 ନିର୍ବାଚନକୁ ଆଉ ଅଳ୍ପ ଦିନ ରହିଛି, ନିର୍ବାଚନ ତାରିଖ ଘୋଷଣା ତାର ପୂର୍ବରୁ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦି କ'ଣ କହୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେଣୁ ଚଣ୍ଡିଖୋଲରେ ଯେଉଁଭଳି ଭାବେ 5 ତାରିଖରେ ଯାହା ଆମ ପାଖରେ ସୂଚନା ରହିଛି, ଅପରାହ୍ନରେ ଏହି କାର୍ଯ୍ୟକ୍ରମ ଦୁଇଟି କାର୍ଯ୍ୟକ୍ରମ କରାଯିବ ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, 5 ତାରିଖରେ ଆସୁଛନ୍ତି। ଏବଂ ତାର ପୂର୍ବରୁ ଆଜି ଭୁବନେଶ୍ୱରରେ କିଭଳି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି ତାକୁ ସେ ନେଇ ତଦାରଖ କରିଛନ୍ତି, ଭୁବନେଶ୍ୱର ଡିସିପି ମଧ୍ୟ ତଦାରଖ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ ସମସ୍ତଙ୍କୁ ହାଇ ସିକ୍ୟୁରିଟି ଜୋନ୍ରେ ରଖାଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବେ ସୁରକ୍ଷା କାରକେଟ୍ ଯାହାକି ରହିଛି ଏସ୍ପିଜି ମଧ୍ୟ ଖୁବ୍ ଶୀଘ୍ର ଆସି କାର୍ଯ୍ୟକ୍ରମକୁ ତଦାରଖ କରିବ ଏବଂ ପରବର୍ତ୍ତୀ ସମୟରେ 5 ତାରିଖରେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଆସିବେ ତାର ଗସ୍ତ ଚୂଡ଼ାନ୍ତର ରୂପରେଖ ପ୍ରସ୍ତୁତ ହେବ। ସୁଦେଷ୍ଣା।
ଦେବାଶିଷ, ତେବେ ପୂର୍ବରୁ ଯେବେ ଦେଖିବା ତ ଫେବୃଆରୀରେ ବି ଆସିଥିଲେ, ଓଡ଼ିଶା ଗସ୍ତକୁ ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମାର୍ଚ୍ଚ 5କୁ ବି ଆସୁଛନ୍ତି। ବିଜେପି କେତେ ପ୍ରସ୍ତୁତ ରହିଛି ଯେ ଯେମିତି ନିର୍ବାଚନ ତାରିଖ ପାଖେଇ ଆସୁଛି, କେତେ ପ୍ରସ୍ତୁତ ହୋଇ ରହିଛି, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ବି କ'ଣ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ନେଇ, ସେମାନେ କେତେ ଖୁସି ଅଛନ୍ତି କିମ୍ବା ତାଙ୍କର ଯେଉଁ ଅଭିଯୋଗ ରହିଛି କହିବା ପାଇଁ କେତେ ପ୍ରସ୍ତୁତ ରହିଛନ୍ତି?
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଯେ ଫେବୃଆରୀ 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଓଡ଼ିଶା ଆସିଥିଲେ ଏବଂ 2024 ନିର୍ବାଚନ ଅବ୍ୟବହିତ ପୂର୍ବରୁ ପ୍ରଥମ ଓଡ଼ିଶା ଗସ୍ତ ରହିଥିଲା। ଯେତେବେଳେ ନିର୍ବାଚନୀ ଗସ୍ତ ଯଦି କହିପାରିବା ଆମେ ରହିଥିଲା, ସମ୍ବଲପୁର ରହିଥିଲା। ହୁଏତ ସେଠି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ କାର୍ଯ୍ୟକ୍ରମ ରହିଥିଲା। ତାର ପରବର୍ତ୍ତୀ ସମୟରେ ସେ ସମ୍ବଲପୁର ସ୍ଥିତ ରେମେଡ ପଡ଼ିଆରେ ଆସିଥିଲେ ଏବଂ ବିଶାଳ ମୋଦି ଗ୍ୟାରେଣ୍ଟି ସମାବେଶରେ ଭାଗ ନେଇଥିଲେ ଏବଂ ସେଠାରେ ମଧ୍ୟ ଉଦ୍ବୋଧନ ରଖିଥିଲେ, ସାଧାରଣ ଜନତାଙ୍କୁ ଉଦ୍ବୋଧନ ରଖିଥିଲେ ଏବଂ କାର୍ଯ୍ୟକର୍ତ୍ତାଙ୍କୁ କିଭଳି ଭାବେ ମୋଦି ଗ୍ୟାରେଣ୍ଟି ବିଷୟରେ କହିଥିଲେ। ଅନୁରୂପ ଭାବରେ ଯଦି ଆମେ କହିବା, ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଏବଂ ଯାହାକି ଆମ ପାଖରେ ସୂଚନା ରହିଛି ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କହିସାରିଛନ୍ତି, ଯେତେବେଳେ ନିର୍ବାଚନ ତାରିଖ ଯାହାକି ଘୋଷଣା ହେବାର ରହିଛି ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ, ତାର ପରବର୍ତ୍ତୀ ସମୟରେ ମଧ୍ୟ ମୋଦି ଆଉ ଥରେ କିମ୍ବା ଦୁଇଥର ଆସିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବିଜେପି ଶିବିର କଥା ଯାହା ଆଲୋଚନା କରୁଥିଲେ, ବିଜେପି ଶିବିର, ରାଜ୍ୟ ବିଜେପି ଶିବିର ବେଶ ଉତ୍ସାହିତ ରହିଛି ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଆସିବେ ଏବଂ ନିର୍ବାଚନ ଲାଗି ପୁଣି ଆଉ ଥରେ କ'ଣ ଗୁରୁମନ୍ତ୍ର ଦେବେ, ସାଧାରଣ ଲୋକଙ୍କୁ କ'ଣ କହିବେ, ମୋଦି ଗ୍ୟାରେଣ୍ଟି ବିଷୟରେ ପୁଣି ଥରେ କହିବେ ନା।
ବିଜେପି କ୍ୟାମ୍ପ କିମ୍ବା ବିଜେପି ଶିବିର ବହୁତ ଉତ୍ସାହିତ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଗସ୍ତକୁ ନେଇ।
ଏବଂ ସବୁଠାରୁ
ଫେବୃଆରୀ ମାସରେ ଆସିଥିଲେ ଏବଂ ପୁଣି ମାର୍ଚ୍ଚ 5ରେ ଆସୁଛନ୍ତି, ସେଥିପାଇଁ ଖୁସି ବି ଦେଖିବାକୁ ମିଳୁଛି, କର୍ମୀମାନେ ଉତ୍ସାହିତ ହୋଇ ରହିଛନ୍ତି। ଅଧିକ ଆଲୋଚନା କରୁଥିବା ଆମ ପ୍ରତିନିଧି ଦେବାଶିଷ ସାସମଲ ଅଧିକ ଆଲୋଚନା କରୁଥିଲେ ଯେ ମାର୍ଚ୍ଚ 5ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ରହିଛି, ଯାହା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଏହି ସମୟରେ ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ 19,600 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି।
ତାଙ୍କର ପ୍ଲେନ୍ ଭୁବନେଶ୍ୱରରେ ଲ୍ୟାଣ୍ଡ କରିବ ଦୁଇଟା ପାଖାପାଖି। ତାପରେ ସେ ସେଠୁ ବାଇ ଚପର ଯାଜପୁରକୁ ଯିବେ। ସେଠି ତାଙ୍କର ଅଫିସିଆଲ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମକୁ ଆଟେଣ୍ଡ କରିବେ। ଭୁବନେଶ୍ୱରରେ ତାଙ୍କର ଯେଉଁ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମକୁ ନେଇକି ଡିଟେଲ୍ଡ ଡିସ୍କସନ୍ ହେଇଛି। ASL programme ତାଙ୍କର SPG team ସାଙ୍ଗରେ ଯେତେ ବି ଡିପାର୍ଟମେଣ୍ଟସ୍ ଅଛନ୍ତି, ସେ ଅଲରେଡ଼ି ହେଇସାରିଛି। ସବୁ ପ୍ରକାରର ଯେଉଁ ଯେଉଁ ପଦକ୍ଷେପ ନେବା କଥା, ସବୁ ସେ ମିଟିଂରେ ଡିସ୍କସ୍ କରାହେଇଛି। ଏୟାରପୋର୍ଟରେ କେଉଁ ପ୍ରକାର ସିକ୍ୟୁରିଟି ରହିବ, ଆଉ ଯେଉଁ VVIP ପାଇଁ କେଉଁଠି ଆମେ ସେଫ୍ ହାଉସ୍ କରିବୁ ୟା ତାଙ୍କର ଯଦି କେଉଁଠି ଏମର୍ଜେନ୍ସି ତାଙ୍କୁ ଯିବାକୁ ପଡ଼ୁଛି, ସେଇଟାକୁ ନେଇକି ଯଦି ତାଙ୍କୁ ଆଉ କେଉଁଠି ପ୍ରୋଗ୍ରାମ୍ ଚେଞ୍ଜ ହେଉଛି, ରାଜଭବନରେ ମଧ୍ୟ ଆରେଞ୍ଜମେଣ୍ଟ ରହିବ। ରୁଟ୍ ଲାଇନିଂ କଡ଼ାକଡ଼ି କରାଯିବ ଆଉ ତାଙ୍କର ଏମର୍ଜେନ୍ସି ଓ ରେଫରାଲ ସବୁ ହସ୍ପିଟାଲକୁ ନେଇକି ମଧ୍ୟ ପ୍ଲାନିଂ କରାଯାଇଛି।